ବରିଷ୍ଠ ସାମ୍ବାଦିକ ରବି କାନୁନଗୋଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ କବି ଓ ସାମ୍ବାଦିକ। ରାଜ୍ୟ ତଥା ସହରର ଜଣାଶୁଣା ସାମ୍ବାଦିକ ତଥା ଦୈନିକ ସୂର୍ଯ୍ୟପ୍ରଭା ଖବରକାଗଜର ସମ୍ପାଦକ ରବି କାନୁନଗୋଙ୍କ 81ତମ ଜନ୍ମଦିନ ପାଳନ ଅବସରରେ ତାଙ୍କ ବାସଭବନରେ ସହରର କବି, ସାହିତ୍ୟିକ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇବା ସହ ତାଙ୍କ ନିରୋଗ ନିରାମୟ ଜୀବନ କାମନା କରାଯାଇଥିଲା। ହମିରପୁର ଉନ୍ନୟନ ପରିଷଦର ସଭାପତି ଡକ୍ଟର ସୁମନ ଦତ୍ତ, ଓଡ଼ିଆ ଭାଷା ବିକାଶ ମଞ୍ଚର ସମ୍ପାଦକ ତଥା କବି ଆର୍ତ୍ତତ୍ରାଣ ମହାପାତ୍ର, ଗାଳ୍ପିକ କାଶୀନାଥ ନନ୍ଦୀ, ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ, ସାମ୍ବାଦିକ ସସ୍ମିତା ପ୍ରଧାନ, ମଞ୍ଜୁଲିତା କାନୁନଗୋ, ରୋମି କାନୁନଗୋ, ଆୟନ କାନୁନଗୋ, ତ୍ରୟମ ଓ ଗଙ୍ଗାଧର ପ୍ରମୁଖ ଉପସ୍ଥିତ ରହି ଶ୍ରୀ କାନୁନଗୋଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଆଶୀର୍ବାଦ ନେବା ସହ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଶ୍ରୀ କାନୁନଗୋ ଏହାକୁ ତାଙ୍କ ସ୍ମରଣୀୟ ମୁହୂର୍ତ୍ତ ବୋଲି ଅଭିହିତ କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ କାନୁନଗୋ ଜଣେ ବରିଷ୍ଠ ସାମ୍ବାଦିକ ତଥା ସୁସାହିତ୍ୟିକ ମଧ୍ୟ। ସେ ପ୍ରାୟ 42ଟି ପୁସ୍ତକ ରଚନା କରି ଆମ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ସମ୍ପ୍ରତି ସେ ରାଉରକେଲା ବାସଭବନରେ ବାସସ୍ଥାନ କରୁଥିବା ବେଳେ ତାଙ୍କ ଜନ୍ମଦିନ ଉପଲକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚିବାରେ ଲାଗିଛି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାମ୍ବାଦିକ ଲାଇନରେ ଏକ ଦିଗ୍ବଳୟ ଆପଣ। ତେଣୁ ଆପଣ ଏମିତି ଏକ ନକ୍ଷତ୍ର, କେବଳ ଆମ ରାଉରକେଲା ନୁହେଁ, ସମଗ୍ର ରାଜ୍ୟକୁ ଆପଣ ଉଦ୍ବେଳିତ କରି ରଖିଛନ୍ତି, ଆଲୋକିତ କରି ରଖିଛନ୍ତି। ତେଣୁ ଆଗାମୀ ଦିନରେ ବି ଆପଣଙ୍କର ଏହି ଆଶୀର୍ବାଦ ଆମ ଉପରେ ଥାଉ। ଆମର ଭାଷା, ସାହିତ୍ୟ, ସଂସ୍କୃତି କିପରି ଆଗକୁ ଯିବ, ଆମେ ସାମ୍ବାଦିକମାନେ ଯେଉଁମାନେ ଅଛୁ, ଆମମାନଙ୍କୁ ଆପଣ ପଥପ୍ରଦର୍ଶକ ହେଇକି ଚିରଦିନ ଥାଆନ୍ତୁ। ଆପଣଙ୍କର ଆଶୀର୍ବାଦ ଆମେ କାମନା କରୁଛୁ।
ଧନ୍ୟବାଦ।